ହାଇ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଚାରମିନାରର ବ୍ୟାକ୍ ସାଇଡ୍ଟା। ତାର ଫ୍ରଣ୍ଟ ସାଇଡ୍ଟାରୁ ମୁଁ ଏଣ୍ଟ୍ରି ମାଇଲି, ଏଇଟା ବ୍ୟାକ୍ ସାଇଡ୍ରୁ ମୁଁ ଏକ୍ଜିଟ୍ କଲି। ଏଇଟା କୁହାଯାଏ 1591 ମସିହାରେ ଆକୁ ଆପଣମାନଙ୍କର କୁଲି କୁତୁବ ଶାହା ତିଆରି କରିଥିଲେ ହାଇଦ୍ରାବାଦରେ। ତ ଏଇଟା 1591ରେ କୁତୁବ ସାହି ଡାଇନାଷ୍ଟିର କୁଲି କୁତୁବ ଶାହାଙ୍କ ଦ୍ୱାରା ତିଆରି କରାଯାଇଥିଲା। ଏବଂ ଏଠି ଆପଣ ଦେଖିପାରିବେ, ଏଇଟା ହେଉଛି ମକ୍କା ମସଜିଦ୍, ଯୋଉଟା ଆପଣଙ୍କୁ ମୁଁ ଏଠି ଦେଖାଉଛି ମକ୍କା ମସଜିଦ୍। ତାପରେ ଚାଉଲା ମହଲା ପ୍ୟାଲେସ୍ ଆପଣମାନଙ୍କର ସେପଟକୁ ରହିବ। ତାପରେ ଏଠି ପାଖରେ ଆଉ ଗୋଟେ ରହିଲା ସବୁଠୁ ଫେମସ୍ ଆପଣମାନଙ୍କର ସାଲାରଜାଙ୍ଗ ମ୍ୟୁଜିୟମ। କୁହାଯିବା କଥା, ଯେତେବେଳେ 1591ରେ ସିଆକୁ ତିଆରି କଲେ, ଏଠି ଆପଣମାନଙ୍କର ପିଲାମାନେ ଗୋଟେ ବହୁତ ବଡ଼ ପ୍ଲେଗ୍ ଡିଜିଜ୍ ହେଇଥିଲା, ଯୋଉଟାକୁ ଭଲ ହେଲା ପରେ ତାକୁ କମେମୋରେଟ୍ କରିକି ସେଇଟାକୁ ତିଆରି କରିଥିଲେ। ଆଉ ଦ୍ୱିତୀୟ ସବୁଠୁ ବଡ଼ ଜିନିଷ, ଗୋଟେ ଲଭ୍ ଷ୍ଟୋରି ଅଛି ଯେ କୁଲି କୁତୁବ ଶାହା ଏଠି ତାଙ୍କର ପ୍ରେମିକାଙ୍କ ସହିତ ଏଇ ସାଇଟ୍ରେ ହିଁ ଦେଖା ହେଇଥିଲେ, ଯାହାଙ୍କ ନାଁ ହେଉଛି ବାଗମତୀ। ତ ଏଇ ଯୋଉ ମିନାରର କନସେପ୍ଟ, ଆପଣମାନେ ବେସିକାଲି ଯେତେବେଳେ ଇସଲାମିକ ଆର୍କିଟେକ୍ଚର ଆପଣମାନେ ହିଷ୍ଟ୍ରିରେ ପଢିଥିବେ, ଏଇ ଯୋଉ ଚାରିଟା ମିନାର, 1 ନମ୍ବର ମିନାର, ଏପଟେ 2 ନମ୍ବର ମିନାର, ସେପଟେ 3, 4, ଯୋଉ ଚାରୋଟି ମିନାରର ଯୋଉ କନସେପ୍ଟ ଆପଣମାନେ ଯେତେବେଳେ ଇସଲାମିକ ଆର୍କିଟେକ୍ଚର ଇଣ୍ଡିଆକୁ ଏଣ୍ଟ୍ରି କରିବ, ସେତିକି ବେଳେ ଆପଣମାନଙ୍କର ଏଇଟା ତିଆରି କରାଯାଇଥିବ। ତ ଏଇଟା କମ୍ପ୍ଲିଟଲି ଗୋଟେ ଆପଣମାନଙ୍କର ପଢା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ମିନାରର କନସେପ୍ଟ ଆମେମାନେ ଦେଖିବାକୁ ପାଇଲେ ତମର ଇସଲାମିକ ଆର୍କିଟେକ୍ଚରରେ। ତ ଏଠି ଆପଣ ମକା ମସଜିଦକୁ ଗାଇସ୍ ଦେଖିପାରିବେ। ହେଲା, ତ ଏଇଭଳି ଭିଡ଼ିଓ ପୁଣି ଆମେ ଅପଲୋଡ କରିବା। ଚାଲ guys, bye bye, take care.